ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 25 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. VK ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। 5Tର ଅଧ୍ୟକ୍ଷ ହେଲେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। ପାଣ୍ଡିଆନଙ୍କୁ ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ନବୀନ ଓଡ଼ିଶା ଓ 5Tର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ କାମ କରିବେ। ଗତକାଲି ଭିଆର୍ଏସ୍ ନେଇଥିଲେ ପାଣ୍ଡିଆନ। ପରବର୍ତ୍ତୀ ଖବର, ଦଶହରା ଏବଂ ଦୀପାବଳି ଅବସରରେ ରେଲୱେ ବୋର୍ଡ଼ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଉପହାର ଦେଇଛି। ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ରେଲୱେ ବୋର୍ଡ଼ ଘୋଷଣା କରିଛି। ଏହାପରେ ଏହା 42%ରୁ 46%କୁ ବୃଦ୍ଧି ପାଇଛି। ଏହି ହାରଗୁଡ଼ିକରେ 2023 ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇସାରିଛି। ଅକ୍ଟୋବର 23ରେ ରେଳ ବୋର୍ଡ଼ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ, All India Railway and Products ୟୁନିଟିର ଜେନେରାଲ ମ୍ୟାନେଜର ତଥା ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ଡିଏକୁ 42%ରୁ 46%କୁ ବୃଦ୍ଧି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନର ପ୍ରଭାବ, 20ରୁ 30% କମିଲା ବିମାନ ଟିକେଟ୍ ଦାମ। ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନର କ୍ରେଜ୍ ବଢ଼ିବାରେ ଲାଗିଛି। ଆଉ ଏହାରି ପ୍ରଭାବରେ ବିମାନ ଟିକେଟ୍ ଦାମ କମ୍ ହେବାରେ ଲାଗିଛି। ବିମାନ ଟିକେଟ୍ ଦାମ 20ରୁ 30% କମ୍ ହୋଇଛି ବନ୍ଦେ ଭାରତ ଟ୍ରେନ୍ ଅଧିକ ଚାଲିବା ଯୋଗୁଁ। ତେବେ ଏୟାର ଟ୍ରାଫିକ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ମହଙ୍ଗା ମାଡ଼। କୁଇଣ୍ଟାଲ ପିଛା 2300 ଟଙ୍କାରୁ 2700 ଟଙ୍କା ବୃଦ୍ଧି ପାଇଛି ଗହମ। ଫଳରେ ଅଟା, ସୁଜି, ମଇଦା ସମେତ ଗହମ ଜାତୀୟ ଦ୍ରବ୍ୟର ଦର ଆକାଶ ଛୁଆଁ ହୋଇଛି। ଖାଲି ସେତିକି ନୁହେଁ, ସୀମା ପାର କରିବା ଯାଉଥିବା ସୁନା ଦର ମଧ୍ୟ ଏବେ 24 କ୍ୟାରେଟ ସୁନା ଦର ମଧ୍ୟ 62,000ରୁ 62,600 ଟଙ୍କା ବୃଦ୍ଧି ପାଇଲାଣି। ତେବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧ ଯୋଗୁଁ ଲୋକେ ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଇ ସୁନା କିଣି ନେଉଛନ୍ତି। ତେବେ ଆସନ୍ତା ଦୀପାବଳିକୁ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 65,000 ଟପିବ ବୋଲି ଆକଳନ କରାଯାଉଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ସମାନ ରହିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ବାଂଲାଦେଶ ଟ୍ରେନ୍ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 20 ପାର, 3 ନିଲମ୍ବିତ। ପୁଣି ଏକ ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଗତକାଲି ଯାହାକି 2 ଦିନ ହେବ ବାଂଲାଦେଶରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅତି କମରେ 20 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ ଏହା ସହିତ ଶତାଧିକ ଲୋକଙ୍କର ଆହତ ହୋଇଛନ୍ତି। ଏହି ରେଳ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୁଲିସ ଅନୁମାନ କରୁଛନ୍ତି। ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ପ୍ରଥମେ 15 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା, ଏବେ 20 ପାର କଲାଣି। ତେବେ ଏଥିରେ ତିନି ଅଫିସରଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ହାମନ। ବୁଧବାର ସକାଳେ ବାଂଲାଦେଶରେ ସ୍ଥଳଭାଗ ଛୁଇଁବ। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ହାମନ ଏକ ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇସାରିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ଗତ 6 ଘଣ୍ଟା ହେଲା ପ୍ରତି 21 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ତେବେ ମଙ୍ଗଳବାର ସକାଳ 5:30 ସୁଦ୍ଧା ଏହା ପାରାଦ୍ୱୀପଠାରୁ 230 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଥିଲା। ଏହା କ୍ରମଶଃ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି 25 ଅକ୍ଟୋବର ସକାଳ 5:30 ବେଳେ ବାଂଲାଦେଶର ଖୋପୁରା ଏବଂ ଚିଟାଗାଁଓ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ, 70 କିଲୋମିଟର ବେଗରେ ଝଟକା ଲାଗିବାର ସମ୍ଭାବନା ରହିଛି।
ଏହି ବାତ୍ୟା ହୋମନ ଭାରତୀୟ ଉପକୂଳ ସହିତ ସମାନ୍ତରାଳ ଗତିରେ ସମୁଦ୍ର ମଧ୍ୟରେ ଗତି କରିବାରୁ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,350, 61,450। ସେହିପରି ଭାରତୀୟ ବଜାରରେ ମଧ୍ୟ ସେମ୍ ରହିଅଛି। ଭାରତୀୟ ବଜାରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,350, 24 କ୍ୟାରେଟ ସୁନା 61,450 ଟଙ୍କା ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ରାସ୍ତା ନିର୍ମାଣ ପାଇଁ ଆମରଣ ଅନଶନରେ ବସିଲେ ବୃଦ୍ଧ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଲାଲସିଂ ପଞ୍ଚାୟତ ଅଫିସ ଆଗରେ ଦେଖିବାକୁ ମିଳିଛି ଏଭଳି ପ୍ରତିବାଦ। ଗାଁକୁ ପକ୍କା ରାସ୍ତା ନଥିବାରୁ ଅବସରପ୍ରାପ୍ତ ଶିକ୍ଷକ ସତ୍ୟନାରାୟଣ ସାହୁ ତେବେ ଆମରଣ ଅନଶନରେ ବସିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ନଭେମ୍ବର 1ରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। 2024 ଭୋଟ ପୂର୍ବରୁ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି କ୍ରମରେ ନଭେମ୍ବର 1ରେ କଳାହାଣ୍ଡି ଯାଇ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ 24 ଭୋଟ ପୂର୍ବରୁ ନବୀନଙ୍କ ଗସ୍ତକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହାର୍ଟ ଆଟାକ, ତେବେ ବେଡରୁମ୍ ତଳେ ପଡ଼ିଥିବା ସୂଚନା। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହୃଦଘାତ ହୋଇଛି। ନିକଟରେ ନିଜ ବେଡରୁମରେ ଥିବା ବେଳେ ସେ ହୃଦଘାତର ଶିକାର ହୋଇଥିବା ସୂଚନା ରହିଛି। ସେ ରୁମରେ ତଳେ ପଡ଼ିଥିବାର ସୁରକ୍ଷାକର୍ମୀ ଦେଖିଛନ୍ତି। ଯଦିଓ ଏନେଇ କୌଣସି ସ୍ପଷ୍ଟ ସୂଚନା ପ୍ରକାଶ ପାଇନାହିଁ, କିନ୍ତୁ 71 ବର୍ଷୀୟ ରାଷ୍ଟ୍ର ନେତା ପୁଟିନ ଦୀର୍ଘ ଦିନ ହେବ ଅସୁସ୍ଥ ଥିବା ଚର୍ଚ୍ଚା ହେଉଅଛି। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରେଡ୍ ଆଲର୍ଟ ଅନ୍ ଗାଡ଼ି ଅଫ୍ ଅଭିଯାନ ଆରମ୍ଭ କରିଛନ୍ତି। ତେବେ ପ୍ରଦୂଷଣ ଆଗକୁ ଆହୁରି ଭୟଙ୍କର ରୂପ ନେଇପାରେ, ତେଣୁ ସମୟ ଥାଉ କି ସଜାଗ ହୋଇଯାଆନ୍ତୁ ସରକାର। ତେବେ ରାଜଧାନୀର ପ୍ରଦୂଷଣକୁ ଦୃଷ୍ଟିରେ ରଖି ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏକ ବୈଠକ କରିଛନ୍ତି। ଏହି ବୈଠକରେ ଅଫିସରମାନଙ୍କୁ ସେ ତାଗିଦ କରିଛନ୍ତି। ଏହା ସହିତ ଆସନ୍ତା 26 ତାରିଖରୁ ରାଜଧାନୀରେ ରେଡ୍ ଆଲର୍ଟ ଅନ୍ ଗାଡ଼ି ଅଫ୍ ଅଭିଯାନ ଆରମ୍ଭ କରିବାକୁ ଘୋଷଣା କରିଥିବା ଦିଲ୍ଲୀରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ଗାଜାର ଅଧିକାଂଶ ଅଞ୍ଚଳର ଭୟଙ୍କର କ୍ଷତିଗ୍ରସ୍ତ ହୋଇଛି। ହମାସ ଆତଙ୍କବାଦୀଙ୍କୁ ମୂଳପୋଛ କରିବାକୁ ଇସ୍ରାଏଲ ସେନା ଲାଗିପଡ଼ିଛନ୍ତି। ଏଭଳି ସ୍ଥିତିରେ ଗାଜାର ହସ୍ପିଟାଲ ଗୁଡ଼ିକରେ ଇନ୍ଧନ ଯୋଗାଣ ହ୍ରାସ ପାଇଛି। ଫଳରେ ହସ୍ପିଟାଲରେ ଥିବା ଜେନେରେଟର ଗୁଡ଼ିକରେ ସ୍ୱଳ୍ପ ପରିମାଣର ଇନ୍ଧନ ରହିଥିବା ସୂଚନା ରହୁଅଛି, ଯାହାକି ବିପଦରେ ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଆଜି ସିଲଭର ସିଟି କଟକରେ ଦୁର୍ଗାପୂଜା ଭସାଣି। ହେଲେ ତା ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ରାସ୍ତାରେ ଯାନବାହନ ଚଳାଚଳ ନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଆଜି ସକାଳ 7 ଘଣ୍ଟିକା ଠାରୁ 26 ତାରିଖ ଦୁର୍ଗାପୂଜା ଭସାଣି ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଭସାଣି ବେଳେ ମୁଖ୍ୟ ରାସ୍ତାରେ ଯାନବାହନ ଯିବାକୁ ଦିଆଯିବ ନାହିଁ। କଲେଜ ଛକଠାରୁ ତେବେ ବକ୍ସି ବଜାର ପର୍ଯ୍ୟନ୍ତ ଯାନବାହନ ଚଳାଚଳ ମନା। ସେହିପରି ତିନିକୋଣିଆ ବଗିଚା ଦେଇ ଚାନ୍ଦିନୀ ଛକ ଏବଂ ଛକ ପର୍ଯ୍ୟନ୍ତ ଗାଡ଼ି ମନା। ଚୌଧୁରୀ ବଜାର ଛକଠାରୁ ସମ୍ପୂର୍ଣ୍ଣ ପୂର୍ଣ୍ଣସାହି ଛକ ପର୍ଯ୍ୟନ୍ତ ବି କଟକଣା ଲାଗିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କରିବେ ପୁଣି ରାଜ୍ୟ ସରକାର। ତେବେ ପୁଣି ସରକାରକୁ ଫେରିଲେ କୃଷି ଋଣ ଛାଡ଼ ପାଇଁ ପୁଣି ମିଳିଲା ପ୍ରତିଶ୍ରୁତି। ତେବେ ଆସନ୍ତା ମାସରେ ନିର୍ବାଚନ ହେବାକୁ ଥିବା ଛତିଶଗଡ଼ରେ ଯଦି କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିବ, ତାହେଲେ ଚାଷୀଙ୍କର ସବୁ ଋଣ ଛାଡ଼ କରାଯିବ ବୋଲି ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେ ଦଳର ପ୍ରଚାର କରି ଏପରି କହିଛନ୍ତି, ସବୁ କୃଷି ଋଣ ଛାଡ଼ କରାଯିବ। ଆମେ ପୂର୍ବରୁ ଯେମିତି ଋଣ ଛାଡ଼ କରୁଥିଲୁ, ଏବେ ମଧ୍ୟ କଂଗ୍ରେସ କ୍ଷମତାକୁ ଆସିଲେ ତୁରନ୍ତ ସେହିଭଳି ପଦକ୍ଷେପ ନେବେ। ସେ ନିଜ ସ୍ପେଶାଲ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ୍ସରେ ଏପରି ଘୋଷଣା କରିବା ସହିତ ଶକ୍ତି ନିର୍ବାଚନ ମଣ୍ଡଳୀରେ ସେ ଲୋକଙ୍କୁ ସମ୍ବୋଧନ କରିଥିବା ସମୟରେ ଭିଡ଼ିଓକୁ ଏବେ ପୋଷ୍ଟ କରିଛନ୍ତି।
ଏହା ସହିତ ଜାତି ଜନଗଣନା ମଧ୍ୟ କରାଯିବ। ସେହିପରି 17.5 ଲକ୍ଷ ଲୋକଙ୍କୁ ଘର ମଧ୍ୟ ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ଓଡ଼ିଶାରେ ଏପରି ଋଣ ଛାଡ଼ ନେଇ ଆପଣଙ୍କର ମତାମତ କ'ଣ ରହିଛି? ନବୀନ ସରକାର ଏପରି ଋଣ ଓଡ଼ିଶାର ଗରିବ ଲୋକଙ୍କୁ ଛାଡ଼ କରିବା ଉଚିତ କି ନାହିଁ? ନିଶ୍ଚୟ ଭାବେ ଆପଣଙ୍କର ମତାମତ ରଖିବେ। ପରବର୍ତ୍ତୀ ଖବର, ଗତ କିଛି ବର୍ଷ ହେଲା ଆମେରିକା ଏବଂ ଚାଇନା ମଧ୍ୟରେ ବାଣିଜ୍ୟ ସମ୍ପର୍କ ଖରାପ ହେବାରେ ଲାଗିଛି। ବର୍ତ୍ତମାନ ଉଭୟ ଦେଶର ସରକାର ସମ୍ପର୍କରେ ଜମା ହୋଇଥିବା ବଫର ତରଳାଇବା ପାଇଁ ଉଦ୍ୟମ ଜୋରଦାର କରୁଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଅକ୍ଟୋବର 26ରୁ 28 ଆମେରିକା ଗସ୍ତ କରିପାରନ୍ତି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କ ଉଚ୍ଚାଭିଳାଷ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସୁଯୋଗ ନେଉଛନ୍ତି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଅଛି। 6000 ଟଙ୍କାକୁ ଗୋଟିଏ ବର୍ଷରେ ତିନୋଟି କିସ୍ତିରେ ଜାରି କରାଯାଇଥାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସମୁଦାୟ 14ଟି କିସ୍ତିର ଲାଭ ପାଇଛନ୍ତି। 14ତମ କିସ୍ତି ପାଇବା ପରେ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ବିଷୟରେ ଏକ ଅପଡେଟ୍ ଆସିଅଛି। ଜାଣନ୍ତୁ ଭାରତ ସରକାର କେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ଦେବେ। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ ସରକାର ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଜାରି କରିବେ। ତେବେ ସୂଚନାଯୋଗ୍ୟ ଯେ କିସ୍ତି ଟଙ୍କା ରିଲିଜ୍ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ତେବେ ସୂଚନା ରହୁଅଛି, ନଭେମ୍ବର ମାସର ପ୍ରଥମ ହପ୍ତାରେ ଏହି ଟଙ୍କା ମିଳିବ। ଆପଣମାନେ ମଧ୍ୟ ଚେକ୍ କରିପାରିବେ, ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ମଧ୍ୟ ଆସିସାରିଛି। ଏଥିପାଇଁ ଆପଣମାନେ pmkisan.gov.inର ଅଫିସିଆଲ ୱେବସାଇଟ୍ ଯାଇ ଆପଣମାନେ ନୂଆ ଲିଷ୍ଟ ଚେକ୍ କରିପାରିବେ, କେଉଁମାନଙ୍କୁ କିଷାନ ଯୋଜନା ଟଙ୍କା ମିଳିବ ଆଉ ମିଳିବ ନାହିଁ। ପରବର୍ତ୍ତୀ ଖବର, ସୈନିକ ସ୍କୁଲରେ ଏବେ ଆସିଛି ଚାକିରି ସୁଯୋଗ। ସୈନିକ ସ୍କୁଲ ଗୋପାଳପୁରର ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛନ୍ତି। ଏଥିରେ ପିଜିଟି, ନର୍ସିଂ ଆସିଷ୍ଟାଣ୍ଟ ଏବଂ ଏଲ୍ଡିଏସ୍ ୱାର୍କ ବୋର୍ଡ଼, ସେହିପରି ଲ୍ୟାବ୍ ଆସିଷ୍ଟାଣ୍ଟ ଏବଂ ଅନ୍ୟାନ୍ୟ ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଅଛି। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ନଭେମ୍ବର 3 ତାରିଖ। ଏହି ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ sainikscholgopalpur.org ପରିଦର୍ଶନ କରିବା ସହିତ ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ, କେଉଁମାନେ ଯୋଗ୍ୟ ଆଉ କେଉଁମାନେ ଯୋଗ୍ୟ ନୁହେଁ। ତେବେ ପ୍ରକାଶିତ ସୂଚନା ଅନୁଯାୟୀ ମୋଟ 14ଟି ପଦବୀରେ ନିଯୁକ୍ତି ଦିଆଯିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।